ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ତ ଆଜି ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି, ବହୁତ ମାନେ ବହୁତ ସୁନ୍ଦର ଟପିକ୍। ଆପଣମାନେ ତ ଶୁଣିଥିବେ, ସମାଜରେ କୁହନ୍ତି, ଗୋଟେ ଝିଅ ଯେମିତି ବାପା ମାଆଙ୍କୁ ପଚାରେ, ଗୋଟେ ପୁଅ କେବେ ବି ପଚାରେନି। ଶୁଣିଥିବେ ନା? ତ ସେଇ ବିଷୟରେ ଆଜି ମୁଁ କହିବି ଆପଣମାନଙ୍କୁ। ସତରେ କ'ଣ ପୁଅମାନେ ପଚାରନ୍ତିନି, କେବଳ ଝିଅମାନେ ହିଁ ପଚାରନ୍ତି? ତ ଚାଲନ୍ତୁ, ସେଇ ବିଷୟରେ ଆଜି ଆପଣମାନଙ୍କୁ କହିବି। ବହୁତ ସୁନ୍ଦର ଟପିକ୍, ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟି। ନିହାତି ଭାବରେ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓଟି ଆଉ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ନିହାତି ଭାବରେ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ, ସେ ବିଷୟରେ ଆଜି କହିବି। ଗୋଟେ ପୁଅ ବାପା ମାଆକୁ ଭଲ ପାଏ ନା ଗୋଟେ ଝିଅ ଭଲ ପାଏ? ବାପା ମାଆକୁ କିଏ ରଖିପାରେ ପାଖରେ ଆଉ ତାଙ୍କ ଦାୟିତ୍ୱ କିଏ ଲିଭେଇପାରେ? ତ ଚାଲନ୍ତୁ, ସେଇ ଟପିକ୍ ଉପରେ କହିବି। ଝିଅମାନେ କୁହନ୍ତି, ଗୋଟେ ଝିଅ ଯେମିତି ବାପା ମାଆଙ୍କୁ ପଚାରେ, ଗୋଟେ ପୁଅ କେବେ ବି ପଚାରିପାରେନି, ଏହା ନା? ତ ସେଇ ବିଷୟରେ କହିବି। ଗୋଟେ ଝିଅ ଯେତେବେଳେ ବୋହୂ ହୁଏ, ସେ କ'ଣ ଗୋଟେ ଝିଅ ନୁହେଁ କହିଲେ ଦେଖି? ସିଏ ବି ତ ଗୋଟେ ଝିଅ ନା? କିନ୍ତୁ ତଥାପି ଗୋଟେ ଝିଅ ସବୁବେଳେ କହେ, ଆମେମାନେ ଯେମିତି ଗୋଟେ ବାପାକୁ ପଚାରୁ, ବାପା ମାଆଙ୍କୁ ଯେମିତି କେୟାର କରୁ, ବାପା ମାଆଙ୍କୁ ଯେମିତି ଭଲ ପାଉ, କୌଣସି ପୁଅମାନେ ସେତିକି ଭଲ ପାଆନ୍ତି ନାହିଁ। ତ ସେଇ ବିଷୟରେ କହୁଛି ଗୋଟେ ସୁନ୍ଦର କଥାଟେ। ତ ଗୋଟେ ଝିଅ ତାର ଫେସବୁକ୍ ଆଇଡ଼ିରେ ଗୋଟେ ସୁନ୍ଦର ପୋଷ୍ଟ କଲା, ବାପା ମାଆଙ୍କୁ ବୁଝିବାର ଦାୟିତ୍ୱ ଯଦି ଗୋଟେ ଝିଅକୁ ଦିଆଯାଇଥାନ୍ତା, ତ କୌଣସି ବୃଦ୍ଧାଶ୍ରମ ରହିନଥାନ୍ତା। ଗୋଟେ ଝିଅକୁ ଯଦି ବାପା ମାଆଙ୍କ ଦାୟିତ୍ୱ ଦିଆଯାଇଥାନ୍ତା, ତ କୌଣସି ବୃଦ୍ଧାଶ୍ରମ ରହିନଥାନ୍ତା। ସେ ଝିଅ ଯେଉଁ ଆଇଡ଼ି, ମାନେ ସେ ଝିଅ ଯେଉଁ ପୋଷ୍ଟ କରିଥିଲା, ସେଇଟା ଗୋଟେ ପୁଅ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ପୋଷ୍ଟ ଦେଖିକି ସେ ଟିକେ ହସି ଦେଇକି ବହୁତ ସୁନ୍ଦର ଉତ୍ତରଟିଏ ଦେଲା। ସେ ଉତ୍ତରଟା କ'ଣ ଜାଣିଛନ୍ତି? ତ ଚାଲନ୍ତୁ, ସେ ଉତ୍ତରଟା ଶୁଣିବା ଆଉ ସେ ଉତ୍ତରଟା ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଭାଇ ଗୋଟେ ସୁନ୍ଦର ଉତ୍ତରଟି ଦେଲେ ଆଉ ତାଙ୍କ ଉତ୍ତରଟି ମୋତେ ବହୁତ ଭଲ ଲାଗିଲା ସତରେ। ସେ କହିଲେ, ଯଦି ଝିଅମାନେ ଯଦି କହୁଛନ୍ତି ବାପା ମାଆଙ୍କ ଦାୟିତ୍ୱ ନେଲେ ସେମାନେ ଖୁସିରେ ରଖିପାରିବେ, ତାହେଲେ ମୁଁ କହିବି, ଗୋଟେ ବୋହୂ ଯଦି ତା ଶାଶୁ ଶ୍ୱଶୁରଙ୍କୁ ଯଦି ବାପା ମା' ଭାବି ତାଙ୍କର ଦାୟିତ୍ୱ ନେଇଥାନ୍ତା, ତାହେଲେ ଏଇ ସମାଜରେ, ଏଇ ସଂସାରରେ କୌଣସି ବୃଦ୍ଧାଶ୍ରମ ରହିନଥାନ୍ତା। ତ ସେ ଠିକ୍ କହିଛନ୍ତି ନା ସେ ଭାଇ? ମୋତେ ତ ବହୁତ ଭଲ ଲାଗିଲା ତାଙ୍କର କଥାଟି। ସେମିତି ଗୋଟେ ଝିଅ ଯେତେବେଳେ କହେ, ମୋ ଭାଇ ଭାଉଜ, ମୋ ପରିବାର ମାନେ ମୋ ବାପା ମାଆଙ୍କୁ ପଚାରନ୍ତିନି, ଥରେ ନିଜକୁ ପଚାରିଲେ, ନିଜ ଶାଶୁ ଶ୍ୱଶୁରକୁ ଆପଣମାନେ କେତେ ପଚାରୁଛନ୍ତି? ତ ସେଥିପାଇଁ କେହି ବି କୁହନ୍ତିନି, ସବୁବେଳେ ଗୋଟେ ପୁଅକୁ ଦୋଷ ଦିଆଯାଏ। ଗୋଟେ ବାପ ମାନେ ଯେତେବେଳେ ଗୋଟେ ପୁଅ ବାହା ହେଇଯାଏ, ସେତେବେଳେ କୁହନ୍ତି ସେ କେବଳ ତା ସ୍ତ୍ରୀ ପିଲାକୁ ପଚାରିବ, ତା ବାପା ମାଆଙ୍କୁ ପଚାରିବନି, ଏମିତି କୁହାଯାଏ। କାହିଁକି ଏମିତି କୁହାଯାଏ? କାହିଁକି କୁହାଯାଏ ଗୋଟେ ବାପା ମାଆଙ୍କୁ ଗୋଟେ ପୁଅ ପଚାରେନି? ତ ପ୍ଲିଜ୍, ଗୋଟେ ବାପା ମା' ବି ଗୋଟେ ଝିଅକୁ ଯେମିତି, ଗୋଟେ ଜୋଇଁକୁ ଯେମିତି ସମ୍ମାନ ଦିଅନ୍ତି, ଗୋଟେ ବୋହୂକୁ ବି ସେମିତି ସମ୍ମାନ ଦିଅନ୍ତୁ। ଆଉ ଗୋଟେ ବୋହୂ ବି ଯେମିତି ନିଜ ବାପା ମାଆକୁ ବହୁତ ଭଲ ପାଏ, ସେମିତି ଶାଶୁ ଶ୍ୱଶୁରଙ୍କୁ ବି ସେମିତି ଭଲ ପାଇବା ଦରକାର। ତାହେଲେ ଜୀବନରେ କୌଣସି ଏ ସମାଜ ବି କୌଣସି ବୃଦ୍ଧାଶ୍ରମ ଖୋଲିବନି କି ସଂସାରରେ କୌଣସି ବୃଦ୍ଧାଶ୍ରମ ଖୋଲାଯିବ ନାହିଁ। ତ ସେଥିପାଇଁ ସବୁବେଳେ ନିଜ ବାପା ମାଆକୁ ଭଲ ପାଆନ୍ତୁ, ନିଜ ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତୁ। ବାପା ମା' ବି ନିଜ ଜୋଇଁକି ଯେମିତି ସମ୍ମାନ ଦିଅନ୍ତି, ସେମିତି ନିଜ ପୁଅକୁ, ନିଜ ବୋହୂକୁ ବି ସମ୍ମାନ ଦିଅନ୍ତୁ। ତାହେଲେ ତୁମ ପରିବାର ବହୁତ ଖୁସିରେ ରହିବ। ଯଦି ମୋ କଥାଟି ଭଲ ଲାଗିଲା, ନିହାତି ଭାବରେ ସେୟାର କରନ୍ତୁ। ମୁଁ ଲୋପାମୁଦ୍ରା ବେହେରା, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦି ଏଇ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି।